ବୈଭବ ସୂର୍ଯ୍ୟବଂଶୀ। ଯାହା ଦର୍ଶକ ବନ୍ଧୁ, 14 ବର୍ଷର ବାଳକ ଏମିତି କାରନାମା କରିଛନ୍ତି ଯାହା ସାରା ବିଶ୍ୱରେ ଏକ ଲିପିବଦ୍ଧ ହୋଇ ରହିଛି। ଏକ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ଯାହା ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତର 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ, ଯିଏକି ତିନି ଫର୍ମାଟରେ ସର୍ବକନିଷ୍ଠ ଖେଳାଳି ହିସାବରେ ଶତକ ଲଗାଇବାରେ ନିଜ ନାଁରେ ରେକର୍ଡ ସ୍ଥାପନ କରିଛନ୍ତି। ସେ ଇଂଲଣ୍ଡରେ ODI ଶତକ ଲଗାଇଥିଲେ, ଭାରତର ଆଇପିଏଲ୍ରେ ଟି20 ଶତକ ଲଗାଇଥିଲେ, କିନ୍ତୁ ଏବେ ଅଷ୍ଟ୍ରେଲିଆରେ ଟେଷ୍ଟରେ ଶତକ ମାରି ଏହି ବିଶ୍ୱ ରେକର୍ଡ ନିଜ ନାଁରେ ସ୍ଥାପନ କରିଛନ୍ତି। ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ପ୍ରଥମେ ଆଇପିଏଲ୍ରେ ତାଙ୍କୁ ନିଲାମରେ ସୁଯୋଗ ମିଳିଥିଲା ଆଉ ରାଜସ୍ଥାନ ରୟାଲ ତାଙ୍କୁ 1 କୋଟି 10 ଲକ୍ଷ ଟଙ୍କାରେ 2025 ଆଇପିଏଲ୍ରେ କିଣିଥିଲା। କିନ୍ତୁ କିଛି ପ୍ରଥମ ମ୍ୟାଚ୍ରେ ତାଙ୍କୁ ଡଗଆଉଟ୍ରେ ବସିବାକୁ ପଡ଼ିଥିଲା। ଯେବେ ତାକୁ ସୁଯୋଗ ମିଳିଲା ଆଉ ସେ ଆଇପିଏଲ୍ରେ ପ୍ରଥମ ବଲ୍ରେ ଛକା ମାରି ସାରା ବିଶ୍ୱକୁ ଦେଖାଇଦେଲେ ତାଙ୍କର ପ୍ରତିଭା। ଆଉ ଆଇପିଏଲ୍ରେ ସବୁଠାରୁ ଦ୍ରୁତତମ ଭାରତୀୟ ହିସାବରେ ଶତକ ମାରିଥିଲେ ବୈଭବ ସୂର୍ଯ୍ୟବଂଶୀ। ମାତ୍ର 35 ବଲ୍ରେ ଶତକ ମାରି ସେ ୟୁସୁଫ ପଠାନଙ୍କ ସହ ସମକକ୍ଷ ହୋଇଥିଲେ। ଜିଆଁ ଦର୍ଶକ ବନ୍ଧୁ, ଆଉ ସବୁଠୁ ତେଜ ଶତକ ମାରିବାରେ ଆଇପିଏଲ୍ରେ ଭାରତୀୟ ଖେଳାଳି ପାଲଟିଥିଲେ ବୈଭବ ସୂର୍ଯ୍ୟବଂଶୀ। ଆଉ ସେତିକିରେ ବି ଅଟକି ନଥିଲେ ବୈଭବ ସୂର୍ଯ୍ୟବଂଶୀ। ତାପରେ ତାଙ୍କୁ ବିସିସିଆଇ ଦ୍ୱାରା ସୁଯୋଗ ମିଳିଥିଲା, ଭାରତୀୟ ଅଣ୍ଡର 19 ଟିମ୍ରେ ସାମିଲ କରାଯାଇଥିଲା। ସେ ପ୍ରଥମ ଥର ପାଇଁ ଇଂଲଣ୍ଡ ଗସ୍ତରେ ଯାଇଥିଲେ। ସେଠି ମଧ୍ୟ ସେ ଭାରତୀୟ ଅଣ୍ଡର 19 ଟିମ୍ ସହିତ ଇଂଲଣ୍ଡ ଅଣ୍ଡର 19 ଟିମ୍ ସହ ODI series, test series ଖେଳାଯାଇଥିଲା। ଆଉ ସେଠି ମଧ୍ୟ ସେ ODI ସିରିଜରେ ଦମଦାର ଶତକ ମାରିଲେ, ବହୁତ କମ୍ ବୟସରେ ଏକ ରେକର୍ଡ ସ୍ଥାପନ କଲେ। ମାତ୍ର 75ଟି ବଲ୍ ପାଖାପାଖିରେ ସେ ମାରିଥିଲେ 145, 147 ରନ୍, ଏକ ଧୂଆଁଧାର ଇନିଂସ ଖେଳିଥିଲେ ODI ମ୍ୟାଚ୍ରେ। ତ ବର୍ତ୍ତମାନ ସେଠି ମଧ୍ୟ ଦମଦାର ହାଇ ସ୍କୋର ଥିଲେ। ଇଂଲଣ୍ଡରେ ଦମଦାର ହାଇ ସ୍କୋର କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ODI ସିରିଜରେ ମାନେ ହାଇ ସ୍କୋର କରି ସେ ମ୍ୟାନ୍ ଅଫ୍ the series ମଧ୍ୟ ଆଖ୍ୟା ପାଇଥିଲେ ବୈଭବ ସୂର୍ଯ୍ୟବଂଶୀ। ଆଉ ସେତିକିରେ ମଧ୍ୟ ଅଟକି ନଥିଲେ ବୈଭବ ସୂର୍ଯ୍ୟବଂଶୀ। ତାଙ୍କୁ ପୁଣି ଥରେ ବିସିସିଆଇ ତରଫରୁ ଏମିତି ସୁଯୋଗ ମିଳି ଚାଲିଥିଲା ଆଉ ସେ ଗୋଟିଏ ପରେ ଗୋଟିଏ ରେକର୍ଡ ଏମିତି ସ୍ଥାପନ କରିଚାଲିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏବେ ହାଲିରେ ସେ ଅଷ୍ଟ୍ରେଲିଆ ଅଣ୍ଡର 19 ସହିତ ଖେଳିଥିଲେ ODI series, ସେଥିରେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ତା ସହିତ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ ସେ ଏକ ଦମଦାର ଶତକ ମାରିଥିଲେ ଭାରତୀୟ ଟିମ୍ ପାଇଁ। ବୈଭବ ସୂର୍ଯ୍ୟବଂଶୀ ଅଷ୍ଟ୍ରେଲିଆରେ ଦମଦାର ଶତକ ମାରି ସମସ୍ତଙ୍କୁ ଆଚମ୍ବିତ କରିଥିଲେ। ଆଉ ସବୁଠୁ ସର୍ବକନିଷ୍ଠ ଖେଳାଳି ହିସାବରେ ମାତ୍ର 14 ବର୍ଷ ବୟସରେ ସବୁ ଫର୍ମାଟ, ତିନି ଫର୍ମାଟରେ, ଟ୍ୱେଣ୍ଟି ଟ୍ୱେଣ୍ଟି, ODI ଏବଂ ଟେଷ୍ଟ ଫର୍ମାଟରେ ଶତକ ମାରିବାର ଗୌରବ ଅର୍ଜନ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଜୟ ବନ୍ଧୁ, ତ ଭାରତ ପାଇଁ ସେ ଏବେ ମହାନ ଉଭାତ ତାରା, ମାନେ ଯେମିତି କହନ୍ତି ଉଦୟମାନ ତାରକା ଭାବେ ଉଭା ହେଇ ଚାଲିଛନ୍ତି। ଗୋଟିଏ ପରେ ଗୋଟିଏ ଦମଦାର ଇନିଂସ ଖେଳି ଚାଲିଛନ୍ତି। ତ ଏମିତି ଲାଗୁଛି ଖୁବ୍ ଶୀଘ୍ର ବୈଭବ ସୂର୍ଯ୍ୟବଂଶୀ ଭାରତୀୟ ଟିମ୍ରେ ଯୋଗଦାନ ପାଇବେ। ଜୟ ବନ୍ଧୁ, ସେ ଓପନିଂ ଆସି ଯେଉଁଭଳି ଭାବେ ନିର୍ଭୟରେ ଚୌକା ଛକା ବର୍ଷା କରୁଛନ୍ତି, ତାଣ୍ଡବ ବ୍ୟାଟିଂ କରୁଛନ୍ତି, ତାଙ୍କ ବ୍ୟାଟିଂ ଦେଖି ସାରା ବିଶ୍ୱ ଏବେ ସ୍ତବ୍ଧ ହୋଇସାରିଛି। ବୈଭବ ସୂର୍ଯ୍ୟବଂଶୀ ଏମିତି ଜଣେ ଷ୍ଟାର ଖେଳାଳି ଅଛନ୍ତି ଯିଏକି ଭାରତକୁ ମିଳିଛି। ଜୟ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣେଇଲି ବୈଭବ ସୂର୍ଯ୍ୟବଂଶୀ ବିଷୟରେ, ଯିଏକି ଭାରତର ଉଦୟମାନ ତାରକା, ଖୁବ୍ କମ୍ ବୟସରେ ତିନି ଫର୍ମାଟରେ ଶତକ ମାରି ସାରା ବିଶ୍ୱରେ ଏବେ ଚର୍ଚ୍ଚାରେ ଅଛନ୍ତି। ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।